ବିଶ୍ୱ ଅର୍ଥନୀତିରେ ସୁନା ଆଉ ରୂପାକୁ କେବଳ ଆଭୂଷଣ ଭାବେ ଦେଖାଯାଏ ନାହିଁ, ବରଂ ଏହି ଧାତୁ ସବୁ ହେଉଛନ୍ତି ବିଶ୍ୱ ଅର୍ଥନୀତିର ନାଡ଼ି, ଯାହାର ପ୍ରତ୍ୟେକଟି ମୂଲ୍ୟ ପରିବର୍ତ୍ତନ ଦେଶର ଅର୍ଥନୈତିକ ସ୍ଥିତିର ପ୍ରତିଫଳନ। ଅର୍ଥନୀତିରେ ସୁନା ଆଉ ରୂପାକୁ ହେଜିଂ ଆସେଟ୍ ବୋଲି କୁହାଯାଇଥାଏ। ଅର୍ଥାତ୍ ଏହା ଏପରି ଏକ ଧନ ବା ଆର୍ଥିକ ସାଧନ କିମ୍ବା ନିବେଶ, ଯାହା ଅନ୍ୟ ଗୋଟିଏ ନିବେଶର ସମ୍ଭାବ୍ୟ କ୍ଷତିକୁ ପୂରଣ କରିବା ପାଇଁ ବ୍ୟବହୃତ ହୋଇଥାଏ। ବଜାରର ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଗତ କିଛି ଦିନ ଧରି ସୁନା ଆଉ ରୁପା ଦରରେ ପ୍ରାୟ 10% ହ୍ରାସ ଦେଖାଯାଇଛି। ଧନତେରସ ଆଉ ଦୀପାବଳି ସମୟରେ ଆକାଶ ଛୁଆଁ ସ୍ତରରେ ପହଞ୍ଚିଥିବା ସୁନା ଆଉ ରୂପାର ଦାମରେ ଗତ କିଛି ଦିନ ହେବ ଲଗାତାର ଭାବେ ତଳକୁ ଖସୁଛି। ସବୁଦିନ ଦରରେ ହ୍ରାସ ଘଟୁଛି। ଶୁକ୍ରବାର 22 କ୍ୟାରେଟ ସୁନାର 10 ଗ୍ରାମ ଦାମ 650 ଟଙ୍କା ହ୍ରାସ ପାଇ 1,14,000 ଟଙ୍କା ହୋଇଛି। ସେହି ସମୟରେ 24 କ୍ୟାରେଟ ସୁନା ଦାମ 710 ଟଙ୍କା ହ୍ରାସ ପାଇ 1,24,370 ଟଙ୍କାକୁ ଖସି ଆସିଛି। ରୂପା କେଜି ମଧ୍ୟ ଆଜି 4,000 ଟଙ୍କା କମ୍ ହୋଇଛି, 1,70,000 ଟଙ୍କା ହୋଇଛି। ଚଳିତ ମାସ 18 ତାରିଖରୁ ସୁନା ମୂଲ୍ୟରେ ନିୟନ୍ତ୍ରିତ ଭାବରେ ବା ନିୟମିତ ଭାବରେ ହ୍ରାସ ଘଟିବା ଦେଖିବାକୁ ମିଳୁଛି। ଅକ୍ଟୋବର 17ରେ 22 କ୍ୟାରେଟ ସୁନା ଦାମ 1,21,170 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ 1,32,770 ଟଙ୍କା ଭଳି ରେକର୍ଡ ସ୍ତରରେ ପହଞ୍ଚିଥିଲା ଏବଂ ଏହାପରେ 22 କ୍ୟାରେଟ ସୁନା ମୂଲ୍ୟରେ 7,700 ଟଙ୍କା ଏବଂ 24 କ୍ୟାରେଟ ସୁନା ଦାମରେ 8,400 ଟଙ୍କାର ହ୍ରାସ ଦେଖିବାକୁ ମିଳିଲା। ସେହିପରି ରୂପା କେଜି, ଯାହାର ମୂଲ୍ୟ ଚଳିତ ମାସ 15 ତାରିଖରେ ରେକର୍ଡ 2,07,000 ଟଙ୍କାକୁ ବଢ଼ିଥିଲା, ବର୍ତ୍ତମାନ ତାହା 1,70,000 ଟଙ୍କାକୁ ହ୍ରାସ ପାଇଛି। ରୂପାର ଦର ବି ସବୁଦିନ କମୁଛି। ଏହାର ଭିତରେ ରୂପା ଦାମରେ 37,000 ଟଙ୍କାର ହ୍ରାସ ଘଟିଥିବା ରିପୋର୍ଟ ହୋଇଛି। ବଜାରର ବିଶେଷଜ୍ଞମାନଙ୍କ ମତରେ ଦର ବଢ଼ିବା ସମୟରେ ସୁନା ଆଉ ରୂପା କିଣିଥିବା ନିବେଶକମାନେ ବିକ୍ରି ଆରମ୍ଭ କରିଥିବାରୁ ଦାମ ଖସୁଛି। ସେମାନେ ଲାଭ ପାଇବା ଲାଗି ଉଭୟ ଧାତବ ପଦାର୍ଥକୁ ବିକ୍ରି କରୁଛନ୍ତି। ଅନ୍ତର୍ଜାତୀୟ ବଜାରରେ ସୁନା ଏବଂ ରୂପା ଦରରେ 10 ପ୍ରତିଶତର ହ୍ରାସ ହୋଇଛି। ଭୂ ରାଜନୈତିକ ସଙ୍କଟରେ ସୁଧାର, ଆମେରିକୀୟ ଡଲାର ଶକ୍ତିଶାଳୀ ହେବା, ବିଭିନ୍ନ ଦେଶ ସହ ବାଣିଜ୍ୟ ରାଜିନାମା କରିବାକୁ ଆମେରିକା ଉଦ୍ୟମ କରୁଥିବା ଭଳି ଘଟଣା ପ୍ରଭାବରେ ସୁନା ଏବଂ ରୂପା ଦର ହ୍ରାସ ପାଇଛି। ତେବେ ଏହି ହ୍ରାସ ଧାରା ଶେଷ ହେବା ପରେ ପୁଣି ଉଭୟ ସୁନା ଓ ରୂପା ଦର ବଢ଼ିବ ବୋଲି କିଛି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସୁନା ଦାମ 10 ଗ୍ରାମ ପିଛା 2 ଲକ୍ଷ ଟଙ୍କା ଅତିକ୍ରମ କରିବ ଏବଂ ରୂପା କେଜି 1,45,000 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ବୋଲି ପ୍ରତିକ୍ରିୟା ମିଳୁଛି। ତେବେ ସୁନା ଆଉ ରୂପା ଦରର ଏଭଳି ପରିବର୍ତ୍ତନ ଆପଣଙ୍କୁ କିଭଳି ଭାବରେ ପ୍ରଭାବିତ କରୁଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।